ଆମର ରହିଲା L&T। ଏଲ୍ଏନ୍ଟିର ତାର ତିନିଟା ଡିପାର୍ଟମେଣ୍ଟ ଅଛି, ସେଇ ସବୁଥିରେ ଆସନ୍ତି। ମେଣ୍ଡୋ ଇଣ୍ଡିଆ ଗୋଟେ ଅଛି, ତାପରେ CNT tyre ହେଲା, ସିଏଟ୍ ଟାୟାର ହେଲା ଆଉ ଆପୋଲୋ ଟାୟାର୍ସ ହେଲା। ସେମାନେ ତାଙ୍କର ଯାହା ଇଣ୍ଡଷ୍ଟ୍ରି ନିଡ୍ ସେଇଟା କହିଥାନ୍ତି। ଟାଟା ଷ୍ଟିଲ୍ ହେଲା, ଟାଟା ପାୱାର ହେଲା, ଏଗୁଡ଼ାକ ବେସିକାଲି ସେମାନେ ରିଟନ୍ ଟେଷ୍ଟ କରନ୍ତି, ତାପରେ ଇଣ୍ଟରଭ୍ୟୁ କରିକି ନିଅନ୍ତି। ଦୁଇଥର ଜାଗାରେ ପାଞ୍ଚ ଥର ବି ବୁଝେଇବୁ ଗୋଟେ କୋଶ୍ଚିନ୍ର ଆନ୍ସର୍, କିନ୍ତୁ ତୁମକୁ ଆମେ ଡେଭଲପ୍ କରେଇଦେବୁ। ଖାଲି ଏତିକି, ଆମ କଥା ତୁମେ ଶୁଣିବା ଦରକାର as a obedient student. That is what is called discipline. Being obedient to teacher is called discipline in student life.
ବର୍ତ୍ତମାନ ସମୟରେ ଅଭିଭାବକମାନେ ନିଜ ପିଲାମାନଙ୍କର କ୍ୟାରିୟର ପ୍ରତି ବେଶୀ ଚିନ୍ତିତ ରହୁଛନ୍ତି, ଆଉ ପିଲାମାନଙ୍କ କଥା ଯଦି କହିବା, ସେମାନେ ସଫ୍ଟୱେୟାର ଲାଇନରେ ଯିବା ପାଇଁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ନୀଳାଚଳ ପଲିଟେକ୍ନିକ୍ କଲେଜ ଅଫ୍ ଇଞ୍ଜିନିୟରିଂରେ। ତେବେ ଚାଲନ୍ତୁ, ଏଠି କ'ଣ କ'ଣ ସବୁ ପାଠ ପଢ଼ା ହେଉଛି ଏବଂ କେତେ ଇୟର ପାଠ ପଢ଼ା ହେଉଛି, କ'ଣ ସବୁ ଫ୍ୟାସିଲିଟିସ୍ ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ସମୟରେ କଲେଜରେ ଆଡ୍ ହୋଇଯାଇଛି ବିଟେକ୍ ସହିତ କମ୍ପ୍ୟୁଟର ସାଇନ୍ସ, କାହିଁକି ନା ପୂର୍ବରୁ ଥିଲା ଡିପ୍ଲୋମା ତା ସହିତ +2 ସାଇନ୍ସ। ତେବେ ଚାଲନ୍ତୁ ଯିବା କଲେଜ ଭିତରକୁ, ଯିବା, କଥା ହେବା ଆଉ ଜାଣିବା କେମିତି କ'ଣ ସବୁ ଫ୍ୟାସିଲିଟିସ୍ ରହିଛି। ଆସନ୍ତୁ ମୋ ସହିତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଭ୍।
ନମସ୍କାର।
ଜାଣିବାକୁ ଚାହିଁବୁ ପ୍ରଥମେ କଲେଜର ଲୋକେସନ୍ କ'ଣ?
ଆମର କଲେଜର ଲୋକେସନଟି ହେଲା, ସବୁଠୁ ଇଜିଏଷ୍ଟ ଲୋକେସନ୍ ହେଲା କିସ୍ ଜଗନ୍ନାଥ ମନ୍ଦିର, ନହେଲେ ଆମେ କହୁଛୁ ଇନଫୋସିଟି ପୋଲିସ ଷ୍ଟେସନ, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଶିଖରଚଣ୍ଡୀ ଟେମ୍ପଲ ପାଖରେ କହିଲେ ପିଲା ପ୍ୟାରେଣ୍ଟସ୍ ଆସିକି ଇଜିଲି, ଟିଚର୍ସ ମାନେ ସ୍କୁଲ ଟିଚର୍ସ ସମସ୍ତଙ୍କ ପାଇଁ ବହୁତ ଇଜିଲି ସେମାନେ ପହଞ୍ଚି ପାରୁଛନ୍ତି ଆମର କଲେଜ କ୍ୟାମ୍ପସରେ।
କଲେଜକୁ କେତେ ବର୍ଷ ହେଲାଣି?
କଲେଜକୁ ତ ଆମର 27 ବର୍ଷ ପୁରିଗଲାଣି। ଆମେ ଏବେ 28 ବର୍ଷରେ ଇଏରେ ଚାଲିଛୁ। ସେଥିପାଇଁ ଆଉ ରେକଗ୍ନିସନ୍ ଦରକାର ନାହିଁ କି ବାଟ ଜଣେଇବାକୁ କିଛି ଦରକାର ପଡ଼ୁନି। ପ୍ୟାରେଣ୍ଟସ୍ ଆସିକି ଇଜିଲି ପହଞ୍ଚୁଛନ୍ତି ଆଉ ଟିଚର୍ ମାନେ ତ ରେଗୁଲାର ଆସନ୍ତି। ପ୍ରାୟ ବିଗିନିଂ କଲେଜରୁ ଆମେ ଟିଚର୍ସମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଇଛୁ, ତ ସେଥିପାଇଁ ସବୁବେଳେ ଆଡ୍ରେସଟା କହିବାକୁ ବି ଦରକାର ପଡ଼େନି। ଆଉ 27 ବର୍ଷ କଲେଜ ହେଲାଣି, ସେଥିପାଇଁ ଆମର ପିଲା ଯେତିକି ପାସ୍ ଆଉଟ୍ କରୁଛନ୍ତି, ତାଙ୍କର ରିଲେଟିଭ୍ ଭାଇ ଭଉଣୀ ଆସୁଛନ୍ତି, ଆଉ ନହେଲେ ତାଙ୍କର ନିଜର ସେମାନେ ମ୍ୟାରେଡ଼ ହେଇକି ତାଙ୍କର ଯେଉଁ ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ସେଇ ପିଲାମାନେ ହିଁ ଆସିକି ଏବେ ପାଠ ପଢ଼ୁଛନ୍ତି। ସେଥିପାଇଁ ଆଉ ପରିଚୟର ଆମର କିଛି ଦରକାର ନାହିଁ କହିବା। ଆମ କଲେଜ କ୍ୟାମ୍ପସ୍ ସମସ୍ତଙ୍କର ମାନେ ଓଡ଼ିଶା ଆଉ ଓଡ଼ିଶା ଚାରିପାଖରେ ବହୁତ ଚର୍ଚ୍ଚାରେ ଅଛି ଫର୍ ଗିଭିଂ ପ୍ଲେସମେଣ୍ଟ।
ଯେମିତି ଆମେ ପିଲାମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ଯେ ସବୁଠାରୁ ବେଷ୍ଟ କଲେଜ ଏଟା, ତ ତାକୁ ନେଇକି କ'ଣ କହିବେ?
ବେଷ୍ଟ କଲେଜ, ପିଲା ତ ପଢ଼ିଲା ବେଳକୁ ଆମେ ଯେହେତୁ ଡିସିପ୍ଲିନରେ ପିଲାଙ୍କୁ ରଖୁଛୁ, ଗୋଟେ ସ୍କୁଲ ଏନଭାୟରମେଣ୍ଟ ପିଲାଙ୍କୁ ଦେଉଛୁ, ତ ବିଗିନିଂରେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହେଲା ବେଳକୁ ସେମାନଙ୍କୁ ଲାଗୁଛି ସେମାନେ ବହୁତ ଷ୍ଟ୍ରିକ୍ଟରେ ରହୁଛନ୍ତି। କିନ୍ତୁ ୱାନ୍ସ ସେମାନେ ଫାଇନାଲ୍ ଇୟର୍ ଯେତେବେଳେ ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟର, ଯେତେବେଳେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ହାତରେ ଧରୁଛନ୍ତି, ସେତେବେଳେ ସେମାନେ ଭାବୁଛନ୍ତି ଯାହା ହଉ, ଆମର ଭବିଷ୍ୟତଟା ପୁରା ଏଇଠି ସେଟେଲ୍ ଏଷ୍ଟାବ୍ଲିଶ ହେଇଗଲା, ଆମେ ଖାଲି ୟାକୁ ଆଗକୁ ନେବା ଦରକାର, ନିଜର ସ୍କିଲ୍ ଅନୁଯାୟୀ ନିଜର ଏଫିସିଏନ୍ସି ଆଉ ବଢ଼ାଇବା ଦରକାର ଯେଉଁ କ୍ୟାମ୍ପସରେ ଆମକୁ ପ୍ଲେସମେଣ୍ଟ ଦିଆହେଇଛି।
ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହୁଛି, ପାଠ ପଢ଼ାଠୁ ଆରମ୍ଭ କରି ହଷ୍ଟେଲ, ସ୍କଲାରସିପ୍, ଆଉ ସେମାନେ ଯେତିକି ଦିନ ଆପଣଙ୍କ ପାଖରେ ପଢ଼ୁଛନ୍ତି, ଯେଉଁ ଯେଉଁ କୋର୍ସ କରୁଛନ୍ତି, କୋର୍ସକୁ ନେଇକି କେତେ ଇୟର୍ର ସେମାନେ ରହୁଛି ସେମାନଙ୍କ ପାଠପଢ଼ା, ତ ତାକୁ ନେଇକି ଓଭରାଲି କେମିତି କ'ଣ ଆପଣମାନେ ମ୍ୟାନେଜ୍ କରୁଛନ୍ତି?
ଆମର ଯେହେତୁ ପୁରୁଣା କଲେଜ ହେଲାଣି, ସେଥିପାଇଁ ସବୁ ପ୍ରକାର ଫେସିଲିଟି ଥିବା ଯୋଗୁଁ ପିଲା ଆମ ପାଖକୁ ଆସୁଛନ୍ତି। ତ ହଷ୍ଟେଲ, ଗାର୍ଲସ ହଷ୍ଟେଲଟା ଏବେ କ୍ୟାମ୍ପସ୍ ଭିତରେ ହେଇଗଲାଣି, ସେଇଟା ବହୁତ ସୁବିଧା ହେଇଛି। ଆଉ ବଏଜ୍ ହଷ୍ଟେଲ ଆମର ଫାର୍ଷ୍ଟ ଇୟର୍ରେ ତ ବହୁତ ଜଣ ପିଲା ପ୍ରିଫର୍ କରନ୍ତି ହଷ୍ଟେଲରେ ହିଁ ରହିବାକୁ। ସେଥିପାଇଁ ଆମର ହଷ୍ଟେଲ ଫେସିଲିଟି ବହୁତ ଭଲ ଭାବରେ ଅଛି। ଫେଷ୍ଟିଭ୍ ଅନୁଯାୟୀ ପିଲାଙ୍କ ପାଇଁ ସବୁ ଡିସେସ୍ ତିଆରି ହୁଏ, ତାକି ସେମାନେ ଘରକୁ ସବୁବେଳେ ନ ଯାଆନ୍ତୁ। ଆଉ ତା ବାଦ ରହିଲା ପାଠପଢ଼ା, ସ୍କୁଲ ଭେରାଇଟି ସ୍କୁଲରୁ ପିଲାମାନେ ଯେହେତୁ ଆସୁଛନ୍ତି, ବହୁତ ଗାଁ ସ୍କୁଲରୁ ଆସୁଛନ୍ତି, ତ ତାଙ୍କୁ ବିଗିନିଂରୁ କେତେଟା ଖାତା କରିବ, କ'ଣ କେମିତି ଲେଖିବ, ମାର୍ଜିନ୍ ଟାଣିକି କେମିତି ଲେଖିବ, କୋଶ୍ଚିନ୍ର ସଠିକ୍ ଭାବରେ ଆନ୍ସର୍ ଦେବ, ସେ ଆନ୍ସର୍ରେ ତୁମକୁ କେମିତି ଏକ୍ଜାମିନର ସେମିଷ୍ଟରରେ ଭଲ ମାର୍କ ପାଇବ, ସେ ଅନୁଯାୟୀ ଆମେ ପୁରା ଷ୍ଟ୍ରକ୍ଚର ରାଇଟିଂ ଆଉ ଅର୍ଗାନାଇଜଡ ୱେ ଅଫ୍ ରାଇଟିଂ, ପିଲାଙ୍କୁ ପୁରା ଭଲ ଭାବରେ ଆନ୍ସର୍ ସିଟ୍ କେମିତି ମେଣ୍ଟେନ୍ କରିବ, ତ ସେଇ ଅନୁସାରେ ଆମେ ବିଗିନିଂରୁ ଯେତେ ଆମେ କଲେଜ ଭିତରେ ଇଣ୍ଟରନାଲ୍ ଏକ୍ଜାମ୍ ଗୁଡ଼ାକ କରୁଛୁ, ସବୁ ସେମିଷ୍ଟର ପ୍ୟାଟର୍ନରେ ହିଁ କରୁଛୁ। ସେଥିପାଇଁ ସେମାନେ ଆସିବାର 2 ମାସ ଭିତରେ ସେମାନେ ପୁରା ଆଇଡ଼ିଆ ପାଇଯାଉଛନ୍ତି ଯେ ଆମେ ସେମିଷ୍ଟରରେ ବସିଲେ କେମିତି ପ୍ରଶ୍ନର ଆନ୍ସର୍ ଗୁଡ଼ିକୁ ସୁନ୍ଦର ଭାବରେ ଲେଖିବୁ।
ତ ସେଇଟାରେ ହିଁ ସେମାନେ ଭଲ ରେଜଲ୍ଟ କରିପାରୁଛନ୍ତି। ଆଉ କିଛି ପିଲା ଯେଉଁମାନେ ଇଂଲିଶ ସହିତ ଆକ୍ୱେଣ୍ଟେଡ଼ ହେଉନାହାନ୍ତି, ତାଙ୍କ ସହିତ ଧୀରେ ଧୀରେ ଟାଇମ୍ ଇଏ କରୁଛି, ଟିକେ ଫାଷ୍ଟ ସେମିଷ୍ଟର ପରେ ସେମାନେ ପୁରା ଗ୍ରାଜୁଆଲି ଇଂଲିଶ ଟୁ ଇଂଲିଶ ଯେତେବେଳେ ମାନେ ପାଠପଢ଼ାଟା ହେଉଛି, ଟିଚିଂଟା ହେଉଛି, ମେଥଡ଼ ଅଫ୍ ଟିଚିଂ, ତ ଧୀରେ ଧୀରେ ସେମାନେ କୋପ୍ ଅପ୍ କରିଯାଉଛନ୍ତି ଟେକ୍ନିକାଲ ପାଠ ଗୁଡ଼ାକ ସହିତ। ଆଉ ଧୀରେ ଧୀରେ ଚେଷ୍ଟା କରୁଛନ୍ତି ଇମ୍ପ୍ରୁଭ୍ କରିବେ ଆଉ ଭଲ ପରସେଣ୍ଟେଜ୍ ରଖିବେ, ତାକି ସେମାନେ ଫାଇନାଲ୍ ଇୟର୍ରେ ପ୍ଲେସମେଣ୍ଟରେ ଯାଇପାରିବେ।
କେମିତି କ'ଣ ସୁବିଧା ରହୁଛି ସେମାନଙ୍କୁ ଯିବା ପାଇଁ? ବସ୍ର ଫ୍ୟାସିଲିଟିସ୍ ରହୁଛି କି ନାହିଁ?
ବସ୍ ଆମର ଥ୍ରୁ ଆଉଟ୍ ଭୁବନେଶ୍ୱର ସବୁଆଡ଼କୁ ବସ୍ ଅଛି, ବସ୍ ଫେସିଲିଟି ଅଛି। ହଷ୍ଟେଲ ଗୁଡ଼ାକ ବି ଆମେ ରଖିଛୁ ମାର୍କେଟ ଏରିଆ ପାଖାପାଖି, ଯେମିତି ଶୈଳେଶ୍ୱର, ନୀଳାଦ୍ରି ବିହାର ହେଲେ ପିଲା ସେଠି ରହିଲେ ଆଉଟିଂ ପାଇଁ ବହୁତ ପାଖ, ଅଧଘଣ୍ଟେ ଭିତରେ କାମ ସାରିକି ଆଉ ଥରେ ଫେରି ପାରିବେ, ଘଣ୍ଟାକ ଭିତରେ, ଘଣ୍ଟାଟା ପାଇଁ ତାଙ୍କର ଆଉଟିଂ ଯେମିତି ଛଡ଼ା ହେଉଛି। ସେଥିପାଇଁ ବସ୍ ଫେସିଲିଟି ହଷ୍ଟେଲ ପିଲାଙ୍କ ପାଇଁ ବି ଅଛି। ଆଉ ଥ୍ରୁ ଆଉଟ୍ ଭୁବନେଶ୍ୱର ଆଉ କଟକରେ ଆମ ପାଇଁ ରଖିଛୁ, ସେଇ ସବୁରେ କିଛି ଅସୁବିଧା ନାହିଁ। All kinds of facility required to be a good student, ସେଗୁଡ଼ାକ ସବୁ ପ୍ରକାର ଫେସିଲିଟି, ଯେହେତୁ ଆମର ପୁରୁଣା କଲେଜ, ସେଇଥିରେ ହିଁ ଆମେ ଚାଲିଛୁ, ତ ସେଇ ଫେସିଲିଟି ସବୁ ପ୍ରକାର ଯେଉଁଟା ଦରକାର ଗୋଟେ ଭଲ ଷ୍ଟୁଡେଣ୍ଟ ହେବା ପାଇଁ, ଭଲ କଲେଜରେ ରହିବା ପାଇଁ, ସେଇ ସବୁ ପ୍ରକାର ଫେସିଲିଟି, ଟ୍ରାନ୍ସପୋର୍ଟ ହେଲା, ହଷ୍ଟେଲ ହେଲା, ସେ ହଷ୍ଟେଲ ପିଲାଙ୍କୁ କେମିତି କେୟାର କରାହେବ, ପ୍ୟାରେଣ୍ଟସ୍ ମାନେ ଆସିଲେ ତାଙ୍କୁ କେମିତି ମିଟିଂ କରାହେବ, ସେଇ ଅନୁସାରେ ସବୁ ସେଗୁଡ଼ାକ ୱେଲ୍ ମେଣ୍ଟେନ୍ଡ ହୁଏ। ଟାଇମ୍ ଟୁ ଟାଇମ୍ ସେଗୁଡ଼ାକ ସବୁ ଆମେ ରେଗୁଲାର ବି ସୁପରଭାଇଜ ମନିଟର କରନ୍ତି ଆମର ପ୍ରିନ୍ସିପାଲ ସାର୍। ଆଉ ସବୁ HOD ମାନେ ବି ଭେରି ରେସ୍ପନ୍ସିବଲ୍ ନେଇକି ତାଙ୍କ ପିଲା ଡିପାର୍ଟମେଣ୍ଟ ପିଲାଙ୍କୁ ଗାଇଡ଼ କରନ୍ତି ସବୁ ଜିନିଷରେ।
ଡିପ୍ଲୋମା ଗୋଟେ ଏମିତି ପାଠ ପଢ଼ା ଯେଉଁମାନେ କି ଯେଉଁ ଯେଉଁ ପିଲାମାନେ ଟେନ୍ଥ, ମାନେ ଆଫ୍ଟର ଟେନ୍ଥ ସେମାନେ ଚାହୁଁଛନ୍ତି ଯେ ଆମେ ସଫ୍ଟୱେର୍ ଲାଇନ୍ରେ ଯିବୁ। ତ ଡିପ୍ଲୋମାକୁ ନେଇକି ଯେଉଁ ପିଲାମାନଙ୍କ ଆଗ୍ରହ ବଢ଼ୁଛି, ଜାଣିବାକୁ ଚାହିଁବୁ ଆକ୍ଚୁଆଲି ଡିପ୍ଲୋମାଟା କ'ଣ, କାହିଁକିନା ଯେଉଁମାନେ ନୂଆ ନୂଆ କରିକି ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ସେମାନଙ୍କ ମନରେ ଆଉ ଦ୍ୱନ୍ଦ୍ୱ ରହିବନି, କାହାକୁ ପଚାରିବାକୁ ପଡ଼ିବନି, ସେଟା ଟିକେ କ୍ଲିଅର୍ କରିକି କହିବେ।
ଡିପ୍ଲୋମା ଇଞ୍ଜିନିୟରିଂ ଯେଉଁ ପାଠଟା, ଏଇଠି ସେମାନେ ପୁରା ରୁଟ୍ ଫାଉଣ୍ଡେସନ୍ ଇଞ୍ଜିନିୟରିଂର ଶିଖନ୍ତି। ଡିପ୍ଲୋମା ଆଉ ବିଟେକ୍ରେ କ'ଣ ହେଉଛି, ବିଟେକ୍ ହେଲା is for supervisor engineers in supervisor job। କିନ୍ତୁ ବିଟେକ୍ରେ ଯେଉଁ ପିଲା ପାଠ ପଢ଼ନ୍ତି, ସେମାନେ ଚାହିଁଲେ ନିଜର ୱାର୍କସପ୍ କରିକି ନିଜେ ବି ଗୋଟେ ଏଣ୍ଟରପ୍ରିନିୟର ଭାବରେ ଏଷ୍ଟାବ୍ଲିଶ ହେଇପାରିବେ। ତ ସେଇ ପ୍ରଶିକ୍ଷଣଟା ବି ଆମେ ତାଙ୍କର ଗୋଟେ ପେପର ବି ରହୁଛି ଏଣ୍ଟରପ୍ରିନିୟରସିପ୍ ଉପରେ। ତ ସେଇ ଅନୁସାରେ ପିଲା ଯେହେତୁ ରୁଟ୍ ଇଞ୍ଜିନିୟରିଂ ଜିନିଷ ଗୁଡ଼ାକ ଜାଣୁଛନ୍ତି, ସେମାନେ ବି ନିଜକୁ ୱେଲ୍ ଏଷ୍ଟାବ୍ଲିଶ କରିପାରିବେ ଏ ୱାର୍କସପ୍ କି ତାଙ୍କର ନିଜର ନିଜ ଷ୍ଟାର୍ଟଅପ୍ କିଛି ବିଜନେସ୍ ଆରମ୍ଭ କରିକି। ଆଉ ଇଞ୍ଜିନିୟରିଂ ଆମର ଏଇଠି ଅଛି ଚାରିଟା, ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ୍ ଆଉ କମ୍ପ୍ୟୁଟର ସାଇନ୍ସ। ତ ଆମେ ସବୁ ପିଲାଙ୍କୁ, ଯେହେତୁ ଏବେ କମ୍ପ୍ୟୁଟର ଟେକ୍ନୋଲୋଜି ଆସିଗଲାଣି ଏଇ ଏଜ୍ରେ, ସେଥିପାଇଁ ଆମେ ଚାହୁଁଛୁ ସବୁ ବ୍ରାଞ୍ଚ ପିଲାଙ୍କୁ ଯେତିକି ମିନିମମ୍ଟା ଦରକାର କମ୍ପ୍ୟୁଟର ନଲେଜ, ସେଇଟା ସମସ୍ତଙ୍କୁ ଏବେ ଦିଆହେଉଛି। ଏବେ 2 ବର୍ଷ ହେଲା ସେଇଟା ଉପରେ ଫୋକସ୍ ରହୁଛି ଆମ ପିଲାଙ୍କୁ। ତାହେଲେ ପିଲା ନିଜର ବ୍ରାଞ୍ଚ ଯେଉଁଟା ବି ହେଇଥାଉ, ତାଙ୍କର ଡିଜାଇନିଂ ହେଲା, ମେକାନିକାଲ ପିଲାଙ୍କର ଡିଜାଇନିଂ ହେଲା, ସେମାନେ କମ୍ପାନୀରେ ବି ସେମାନେ ଡିଜାଇନିଂରେ ଯାଉଛନ୍ତି, କାହିଁକିନା ତାଙ୍କର ସେଇଠି ବି ଟ୍ରେନିଂ ଦିଆହେଉଛି ସବୁ ସଫ୍ଟୱେୟାରକୁ ନେଇକି। ସବୁ ମେସିନ୍ ବି ହେଇଗଲାଣି ସଫ୍ଟୱେୟାର ଇଏରେ। ସେଥିପାଇଁ ଆମେ ଚାହୁଁଛୁ ଯେ ପିଲା, ସବୁ ବ୍ରାଞ୍ଚର ପିଲା ମିନିମମ୍ ସଫ୍ଟୱେୟାର ନଲେଜ ଜାଣିଥିବା ଦରକାର, କମ୍ପ୍ୟୁଟର ନଲେଜଟା ଜାଣିଥିବା ଦରକାର। ସେଇ ଅନୁସାରେ ଆମେ ପିଲାଙ୍କୁ ଫ୍ରମ୍ ସେକେଣ୍ଡ ଇୟର୍ ସେଟାକ ଦିଆହେଉଛି, various training program arrange କରାହେଉଛି, ସେଗୁଡ଼ା ପିଲା ଆଟେଣ୍ଡ କରୁଛନ୍ତି, ମିନିମମ୍ ନଲେଜ ସେମାନେ ପାଇପାରୁଛନ୍ତି କମ୍ପ୍ୟୁଟର ଟେକ୍ନୋଲୋଜି ଉପରେ।
କେତେ ଇୟର କୋର୍ସ ରହୁଛି ଏଇଟା?
ଏଇଟା ହେଲା ଆମର 3 ବର୍ଷର କୋର୍ସ। ଡିପ୍ଲୋମା ଇଞ୍ଜିନିୟରିଂ କୋର୍ସଟା ହେଲା 3 ବର୍ଷର। ଆଉ ସେଇ 3 ବର୍ଷ ଭିତରେ ସେମାନେ ଫାର୍ଷ୍ଟ ଇୟର୍ଟା ତାଙ୍କର ସବୁ ବ୍ରାଞ୍ଚର ବେସିକ୍ ଇଞ୍ଜିନିୟରିଂ ଗୁଡ଼ାକ ଅଛି, ସବୁ ବ୍ରାଞ୍ଚର ଫାର୍ଷ୍ଟ ଇୟର୍ରେ ପଢ଼ନ୍ତି। ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ, ମ୍ୟାଥମେଟିକ୍ସ ସହିତ basic electrical, basic electronics, mechanics ଆଉ କମ୍ପ୍ୟୁଟର ଆପ୍ଲିକେସନ୍ ଏଗୁଡ଼ାକ ରହେ। ତାପରେ ସେକେଣ୍ଡ ଇୟର୍ଠୁ ସେମାନେ ନିଜ ବ୍ରାଞ୍ଚକୁ ପାଠ ପଢ଼ିବାକୁ ଯାଆନ୍ତି, ନିଜ ବ୍ରାଞ୍ଚ ପେପର୍ସ ଗୁଡ଼ାକ ପଢ଼ନ୍ତି। ଆଉ ପ୍ରାକ୍ଟିକାଲ ଗୁଡ଼ାକ ବହୁତ ରେଗୁଲାରଲି କରାଯାଏ। ଆଉ ଟ୍ରେନିଂ ପ୍ରୋଗ୍ରାମ୍ ବେସିକାଲି ଆମେ ଆଟେଣ୍ଡ କରୁ, ଯେଉଁଟାକି ସେମାନେ ଅନଲାଇନ୍ରେ ବି ବହୁତ ଗୁଡ଼ିଏ କୋର୍ସ କରିପାରିବେ ସଫ୍ଟୱେୟାରର କମ୍ପ୍ୟୁଟର ଟେକ୍ନୋଲୋଜି ଉପରେ।
ପ୍ଲେସମେଣ୍ଟ କେମିତି କ'ଣ ସୁବିଧା ରହୁଛି? କାହିଁକିନା ଯେତେବେଳେ ବି ଜଣେ ପାଠ ପଢ଼ୁଛନ୍ତି, ସେମାନଙ୍କର ଥାଏ ଯେ ଆମେ ପାଠ ପଢ଼ିକି କଷ୍ଟ କରିକି ଟିକେ ଜବ୍ ଖୋଜିବା ଅପେକ୍ଷା ଯଦି ଯେଉଁଠି ପାଠ ପଢ଼ୁଛୁ ପ୍ଲେସମେଣ୍ଟ ମିଳିଯାଉଛି, ତାହେଲେ ଆମ ପାଇଁ ବହୁତ ଭଲ।
ହଁ, ପ୍ଲେସମେଣ୍ଟ ତ ଆମର ମାନେ ଏବେ ତ ପ୍ରାୟ ବହୁତ ପିଲା ବିଟେକ୍ କରୁଛନ୍ତି, କିନ୍ତୁ ଆମର ବେସିକାଲି ଫୋକସ୍ ରହୁଛି ପ୍ଲେସମେଣ୍ଟ ଉପରେ। କାରଣ ଡିପ୍ଲୋମା ଇଞ୍ଜିନିୟରିଂ ବି ଯେଉଁମାନେ ପାଠ ପଢ଼ିବାକୁ ଆସନ୍ତି, ସେମାନେ ଲୋ ଇନଭେଷ୍ଟମେଣ୍ଟରେ ପିଲାଙ୍କର ଏଜୁକେସନ୍ ଦେଇକି କେମିତି ପିଲାର ଚାକିରି କରାଇବେ, ସେଇଟା ରହିଥାଏ। ଯେଉଁମାନେ ବି ଡିପ୍ଲୋମା ଆସନ୍ତି, ସେମାନେ ଲୋ ଇନଭେଷ୍ଟମେଣ୍ଟ ହିଁ କରିଥାନ୍ତି। ତ ଆମର ପିଲାଙ୍କର ବି ସେତିକି ତାଙ୍କର ପ୍ୟାରେଣ୍ଟସ୍ଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ସେତିକି ସାଉଣ୍ଡ ନାହିଁ ଯେ ସେମାନେ ବିଟେକ୍ ଦେଇପାରିବେ। ସେଥିପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଚେଷ୍ଟା ରହେ ପିଲାଙ୍କୁ କେମିତି ଟ୍ରେନିଂ ଦେଇକି ଫିଲ୍ଡରେ ଯାହା ଦରକାର ହେଉଛି, ସେଗୁଡ଼ାକ ସବୁ PDP ତାଙ୍କର ପ୍ରୋଗ୍ରାମ ଆଉ ତାଙ୍କର ଆପ୍ଟିଚ୍ୟୁଡ଼ ରିଜନିଂ ଉପରେ ଟ୍ରେନିଂ, ସେଗୁଡ଼ାକ ସବୁ ଦିଆ ହେଇକି final year, beginning from final year ପୁରା ସେମିଷ୍ଟରରେ ସେତିକି ଦେଇକି ତାଙ୍କୁ ସେତିକି ଅପଡ଼େଟ୍ କରାହେଉଛି। ତାହେଲେ ସେମାନେ ଅନଲାଇନ୍ ଏକ୍ଜାମ୍ ହଉ କି ଆସିକି ପ୍ଲେସମେଣ୍ଟ ଆମର ଏଠି ଯେଉଁ କରାହେଉଛି, ନିୟରଲି ଯେହେତୁ ଆମର ପୁରୁଣା କଲେଜ, nearly 30 to 35 companies, they regular visitors। ସେମାନେ ଆସିକି ପିଲାଙ୍କୁ ଯାହା ଦରକାର ସେମାନେ ଆମକୁ ବି କୁହନ୍ତି। କର୍ପୋରେଟ୍ ଏରିଆରେ ଯାହା ଡିମାଣ୍ଡ ରହୁଛି, ଇଣ୍ଡଷ୍ଟ୍ରି ନିଡ଼୍ ଯାହା ରହୁଛି, ସେଗୁଡ଼ାକ ଆମେ କଲେକ୍ଟ କରିକି ସେଗୁଡ଼ାକ ଉପରେ ପିଲାଙ୍କୁ ଟ୍ରେନିଂ ଦେଇଥାଉ ଟାଇମ୍ ଟୁ ଟାଇମ୍।
କଲେଜଟି କେଉଁ କେଉଁ ବଡ଼ ବଡ଼ କମ୍ପାନୀ ସହିତ ଟାଇ ଅପ୍ ରହିଛି, ଯେଉଁଠିକି ପ୍ଲେସମେଣ୍ଟର ମାନେ ସୁବିଧା ରୁହେ ଆଉ ଭଲ ଭଲ କମ୍ପାନୀ ରୁହେ?
ଆମର ରହିଲା L&T। ଏଲ୍ଏନ୍ଟିର ତାର ତିନିଟା ଡିପାର୍ଟମେଣ୍ଟ ଅଛି, ସେଇ ସବୁଥିରେ ଆସନ୍ତି। ମେଣ୍ଡୋ ଇଣ୍ଡିଆ ଗୋଟେ ଅଛି, ସେମାନେ ଦେ ଆର୍ ରେଗୁଲାର ଭିଜିଟର୍ସ। ତାପରେ CNT tyre ହେଲା, ସିଏଟ୍ ଟାୟାର ହେଲା ଆଉ ଆପୋଲୋ ଟାୟାର୍ସ ହେଲା, ସେମାନେ ତାଙ୍କର ଯାହା ଇଣ୍ଡଷ୍ଟ୍ରି ନିଡ଼୍ ସେଇଟା କହିଥାନ୍ତି। ସେଇ ଦ୍ୱାରା ଆମେ ପିଲାଙ୍କୁ ସେଇ ଉପରେ ସେମିତି ଟ୍ରେନିଂ ଦେଇଥାଉ। ତା ବାଦେ ରହିଲା ଯେଉଁମାନେ ଚାହାନ୍ତି ଇଂଲିଶ ଟୁ ଇଂଲିଶ ଟିକେ ପିଲା କଥା କହିପାରୁଥିବ, ଯେମିତି ସ୍ନାଇଡର ହେଲା କି ମାଇକ୍ରୋମେଟିକ୍ସ ହେଲା, ଯେଉଁଟାକି ରିଲେଟେଡ୍ ଟୁ ସଫ୍ଟୱେର୍। ତ ସେଇ ଅନୁସାରେ ଆମେ ପିଲାଙ୍କୁ ଟାଟା ଷ୍ଟିଲ୍ ହେଲା, ଟାଟା ପାୱାର ହେଲା, ଏଗୁଡ଼ାକ ବେସିକାଲି ସେମାନେ ରିଟେନ୍ ଟେଷ୍ଟ କରନ୍ତି, ତାପରେ ଇଣ୍ଟରଭ୍ୟୁ କରିକି ନିଅନ୍ତି। ତ ସେଇ ଅନୁସାରେ ଆମେ ପିଲାଙ୍କୁ ତାଙ୍କଠୁ ତାଙ୍କର ଯାହା ରିକ୍ୱାରମେଣ୍ଟ ସେଇ ଉପରେ ପିଲାଙ୍କୁ ସେତିକି ଟ୍ରେନିଂ ଦେଇକି, ତାପରେ ଯେତେବେଳେ ପ୍ଲେସମେଣ୍ଟ ଆସିବ ତା ପୂର୍ବରୁ ସେମାନଙ୍କର ରିଗୋରସ୍ ଟ୍ରେନିଂ ଚାଲେ, ତାହାକି ସେମାନେ କ୍ରାକ୍ କରିପାରିବେ ପ୍ଲେସମେଣ୍ଟ ଇଣ୍ଟରଭ୍ୟୁଜ୍।
ଡିଜିଟାଲ କ୍ଲାସରୁମ୍ କଥା ଯଦି କହିବା, ସେମାନଙ୍କୁ କେମିତି କ'ଣ ପ୍ରାକ୍ଟିକାଲ କରାଯାଏ, ଡିଜିଟାଲ କ୍ଲାସ୍ ସେମାନଙ୍କୁ ମାନେ ଦିଆଯାଏ, ସେଠି ସେମାନେ ପାଠ ପଢ଼ିପାରିବେ, ସେସବୁ ସୁବିଧା କେମିତି କ'ଣ ରହିଛି?
ଡିଜିଟାଲ କ୍ଲାସ୍, ସ୍ମାର୍ଟ କ୍ଲାସରୁମ୍ସ ତ ଆମର ଡେଭଲପ୍ ହେଇକି ଅଛି ପିଲାଙ୍କୁ। ସେଇଟା ଆମର ବହୁତ ବର୍ଷ ଆଗରୁ ହିଁ ୟୁଟ୍ୟୁବ୍ ଥ୍ରୁରେ ପିଲାଙ୍କୁ କିଛି ସ୍ମାର୍ଟ କ୍ଲାସେସ୍ ଥାଏ। ପିଲା ୟୁଟ୍ୟୁବ୍ରେ ନିଜ ବ୍ରାଞ୍ଚରେ ସବୁ ଜିନିଷ ଗୁଡ଼ାକ ଦେଖିକି ନିଜେ ଟେକ୍ନିକାଲି କେମିତି ସାଉଣ୍ଡ ହେବେ, ସେସବୁ ଆରେଞ୍ଜମେଣ୍ଟ କରାହେଇଥାଏ ଡିପାର୍ଟମେଣ୍ଟ ୱାଇଜ୍, ତାକି ପିଲା ବିୟଣ୍ଡ ସିଲାବସ୍ ଯାଇକି କିଛିଟା କିଛି ଲର୍ନ କରିପାରିବେ with the help of smart classes। ସେଇ ପ୍ରୋଭିଜନ୍ ଆମର ବହୁତ ବର୍ଷ ହେଲା, 5-6 ବର୍ଷ ହେଲା। ବିଫୋର୍ ଏବେ ତ ଆସିଲା the third revolution of technology, that is computer technology ଏଜ୍ଟା ଏବେ ବହୁତ ଇଏରେ ଏଣ୍ଟ୍ରି କଲା। କିନ୍ତୁ ତା ପୂର୍ବରୁ ବି ଆମେ ୟୁଟ୍ୟୁବ୍ ହେଲ୍ପରେ ପିଲାମାନେ ଯାହା ନିଜ ବ୍ରାଞ୍ଚରେ ବିୟଣ୍ଡ ସିଲାବସ୍ ଶିଖିପାରିବେ ସେଇ ଉପରେ, ତାକି ସେମାନେ ସାଇଟ୍ରେ ଯାଇକି ସେଇ ଏକ୍ସପିରିଏନ୍ସଟା ୟୁଜ୍ କରିପାରିବେ। ସେଥିପାଇଁ ଆମେ ବିଗିନିଂରୁ ତାଙ୍କୁ ହେଇଗଲାଣି 5-6 ବର୍ଷ ହେଲାଣି ୟୁଟ୍ୟୁବ୍ କ୍ଲାସେସ୍ ତାଙ୍କୁ ଆରେଞ୍ଜ କରି, ସ୍ମାର୍ଟ କ୍ଲାସରୁମ୍ ଆମର ଅଛି, ସେଠି ୟୁଟ୍ୟୁବ୍ ଲଗେଇକି ପିଲାଙ୍କୁ ଯାହା ତାଙ୍କର ବ୍ରାଞ୍ଚ ଅନୁଯାୟୀ ବିୟଣ୍ଡ କ୍ଲାସରୁମ୍ରେ ସେମାନେ ଫିଲ୍ଡ ୱାର୍କ ପାଇଁ ଶିଖିପାରିବେ, ସେଇଗୁଡ଼ାକ ସବୁ ଆମର ଟ୍ରେନିଂ କ୍ଲାସ୍ ଭିତରେ ଇନକ୍ଲୁଡ଼ ହେଇକି ଅଛି।
ପାଠପଢ଼ା ସହିତ ଏଣ୍ଟରଟେନମେଣ୍ଟ ଦରକାର। ତ ପିଲାମାନଙ୍କୁ କଲେଜ ମାନେ ତ ପିଲାମାନେ ଏକାଠି ହେଲେ ସେମାନେ ମଜାମସ୍ତି କରନ୍ତି, ତଥାପି କଲେଜ ତରଫରୁ ପାଠପଢ଼ା ସହିତ ଏଣ୍ଟରଟେନମେଣ୍ଟ ପାଇଁ କିଛି ସୁବିଧା ରହୁଛି ସେମାନଙ୍କ ପାଇଁ?
ହଁ, ତାଙ୍କର ଆନୁଆଲ୍ ଫଙ୍କସନ୍ କରାହୁଏ। ସେଥିପାଇଁ କୋରିଓଗ୍ରାଫର ଆସେ, ଡ୍ରାମାଟିଷ୍ଟ ଆସେ। ଡ୍ରାମା ଆସିଲେ ପିଲା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଡ୍ରାମା କରିବାକୁ ଗୋଟେ ଗ୍ରୁପ୍ ସିଲେକ୍ଟ ହୁଅନ୍ତି। ମିମିକ୍ କରାଯାଏ, ମିମିକ୍ର ସବୁ ପ୍ରକାର ଅଛି, ଡ୍ରାମା ରିଲେଟେଡ଼ ଯାହା ତାଙ୍କର କୋରିଓଗ୍ରାଫର ଆସନ୍ତି, ଆସେ, ନାଚ ଗୀତ ପୁଅଙ୍କର ସବୁ ଆରେଞ୍ଜମେଣ୍ଟ କରାଯାଏ। ସ୍ପୋର୍ଟସ୍ ଅଛି, ପିଲା ବହୁତ ଇଏରେ ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରନ୍ତି। ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଗୁଡ଼ାକ ସେଇ ଥ୍ରୁ ଆଉଟ୍ ଯାହା ଯାହା ଆମର ଲିଟରେରୀ ଇଭେଣ୍ଟ ହେଲା ଆଉ ସ୍ପୋର୍ଟସ୍ ହେଲା, ସବୁ ଯିଏ ଯେଉଁ ୱିନର୍ସ ମାନଙ୍କର ସେଇ ପ୍ରାଇଜ୍ ଗୁଡ଼ାକ ଆମ ଆନୁଆଲ୍ ଫଙ୍କସନ୍ ହେଇକି 3 ଦିନ, 2 ଦିନ, 3 ଦିନର ଆନୁଆଲ୍ ଫଙ୍କସନ୍ କରାହୁଏ। ଲାଷ୍ଟ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ଥ୍ରୁ ଆଉଟ୍ ଇୟର୍ ଯାହା ସେମାନେ ପ୍ରାଇଜ୍ ଯେଉଁଠି ଯିଏ ଜିତିଥିବ, ସେଗୁଡ଼ାକ ସବୁ ଡିଷ୍ଟ୍ରିବ୍ୟୁସନ୍ ହୁଏ। ଗେଷ୍ଟ ଆମର ଆସନ୍ତି, ରିନାଉଣ୍ଡ ଗେଷ୍ଟ, ଏମିନେଣ୍ଟ ରାଇଟର୍ସ ସବୁ ଆସନ୍ତି, ତାଙ୍କୁ ଡକା ହୁଏ, କରିକି ଫଙ୍କସନ୍ ଗୋଟେ କରାହେଇକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରାହୁଏ।
ପିଲାମାନେ ଯେହେତୁ ପାଠ ପଢ଼ୁଛନ୍ତି ଆଉ ଜବ୍ ବି କରୁଛନ୍ତି, ଭଲ ଭଲ ଜାଗାରେ ଜବ୍ କରୁଛନ୍ତି, କିନ୍ତୁ ଯେଉଁମାନେ ନୂଆ ନୂଆ କରିକି ଆପଣଙ୍କ କଲେଜକୁ ଆସିବେ, ଆଡ଼ମିସନ୍ ନେବେ, ଡିପ୍ଲୋମା କରିବେ, ସେଇ ନୂଆ ପିଲାମାନଙ୍କ ପାଇଁ କ'ଣ କହିବେ?
ନୂଆ ପିଲାଙ୍କ ପାଇଁ ମୁଁ ଏତିକି କହିବି ଯେ ଆମର ଏଇଠି ଏ ଡିସିପ୍ଲିନଟା ପ୍ରଥମେ ଶିଖା ହୁଏ, କାହିଁକିନା ଆମେ ଭାବୁ ଯଦି ଗୋଟେ ପିଲାଟେ ଡିସିପ୍ଲିନ ହେବ ତାହେଲେ ସେ ପାଠରେ ଇଣ୍ଟରେଷ୍ଟ ନେଇପାରିବ, ଆଉ ପାଠରେ ଇଣ୍ଟରେଷ୍ଟ ନେଲେ ସେ ପାଠଟା ତାର ନିଶ୍ଚିତ ଭାବରେ ହେବ। ପିଲାଙ୍କର ଗୋଟେ ଫିୟର ଫ୍ୟାକ୍ଟର ରହିଥାଏ ଯେ ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ଆସିଛୁ, ସେଇଟା ସେମାନେ ଲାଙ୍ଗୁଏଜ୍ ଫ୍ରେଣ୍ଡଲି କେମିତି ହେବେ, ସେଗୁଡ଼ାକ ବି ଆମେ ବହୁତ ଇଜିଲି ପିଲାଙ୍କୁ ବୁଝେଇଥାଉ। ଗୋଟେ ମାସ ଲାଗେ, ହଁ, କିନ୍ତୁ ପିଲା ବୁଝିଥାନ୍ତି।
ଆଉ ବିଗିନିଂରେ ସେମାନେ ଆସିଲା ପରେ ଯେଉଁ ଆମର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଗୋଟେ ୱାନ୍ ମନ୍ଥର କରାହୁଏ, ସେଇଥିରେ ପିଲା ଏକ୍ୱେଣ୍ଟେଡ଼ ହେଇଯାଆନ୍ତି ତାଙ୍କର ଫାର୍ଷ୍ଟ ଇୟର ପୁରା ସବୁ ସିଲାବସ୍ ଆଠଟି ଯାକ ପେପରରେ। ଏବେ ତାଙ୍କର 10 ପେପର୍ସ ଅଛି ଫାର୍ଷ୍ଟ ଇୟରରେ, ସବୁତକ ପେପରରେ କେମିତି କ'ଣ ପଢ଼ିବେ ସେମାନେ, ତା ସହିତ ଆମେ ୱେଲ୍ ଏକ୍ୱେଣ୍ଟେଡ଼ କରିଦେଇଥାଉ ସେମାନେ କ୍ଲାସରୁମ୍କୁ ଆସିବା ପୂର୍ବରୁ।
ଆମର କମ୍ପ୍ୟୁଟର ସାଇନ୍ସ ଆଜି ଆପଣ ଦେଖୁଥିବେ, ଡେ ବାଇ ଡେ କମ୍ପ୍ୟୁଟର ସାଇନ୍ସର ଡିମାଣ୍ଡ ବହୁତ ରାପିଡ଼ଲି ଗ୍ରୋ କରୁଛି। ଆଉ ଏଇ 2025ରେ due to our IoT technology, our software industry is going to become very much boom. ଆଉ ଏଥିରେ ଆପଣମାନେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ definitely you are getting the job. ଆଉ ଆମର ଏଇଠି ନୀଳାଚଳ ପଲିଟେକ୍ନିକରେ ପର୍ଟିକୁଲାରଲି ଆପଣମାନେ ଯଦି ଏଠି ଆସିବେ, ଆମର କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ଫୋକସ୍ କରେ more on the practical oriented approaches ଆମେ ଏଠି ପ୍ରୋଭାଇଡ଼ କରୁ। ଆଉ ତା ସହିତ ଆମର ଏଠି ଥିଓରି ପାର୍ଟ ବି ବହୁତ ଭଲ। ଫ୍ୟାକଲ୍ଟି ମାନେ ସମସ୍ତେ ମିନିମମ୍ 18, 19, 20, 21, 22 ବର୍ଷର ଫ୍ୟାକଲ୍ଟି ମାନେ ପ୍ରାୟ କ୍ଲାସ୍ ନିଅନ୍ତି। ଆଉ ଏଠି ପିଲାମାନଙ୍କୁ ଆମେ ବେଶୀ ଏକାଡେମିକକୁ ଫୋକସ୍ କରାଯାଏ, ତା ସହିତ ପ୍ରାକ୍ଟିକାଲ କରୁ, ଯାହାଫଳରେ କି ପିଲା ଜଣେ ପାସ୍ ଆଉଟ୍ ହେଇସାରିଲା ପରେ ଇଜିଲି ସେ ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ଗୋଟେ ଜବ୍ ଇମିଡ଼ିଏଟଲି ପାଇପାରିବ।
ସାର୍, ଯେତେ ଭଲ ପାଠ ପଢ଼ା ହେଲେ ବି ପିଲାମାନଙ୍କର ଆଗ୍ରହ ଥାଏ ଆମେ ଆହୁରି ବି ପଢ଼ିବୁ, ଆଉ ବହୁତ ଗୁଡ଼ିଏ ଡାଉଟ୍ ମଧ୍ୟ ସେମାନଙ୍କର ରୁହେ। ତ ଡାଉଟ୍ କ୍ଲିୟର ପାଇଁ କିଛି ଏକ୍ସଟ୍ରା କ୍ଲାସ୍ କରାଯାଉଛି ଏଠି?
ହଁ, ଡାଉଟ୍ କ୍ଲିୟରିଂର ଆମର ସେପାରେଟ୍ ସୁବିଧା ରହୁଛି। ଗୋଟେ ପିଲାର ଯଦି କିଛି ଡାଉଟ୍ ରହିବ, ଆମର ଇଣ୍ଡିଭିଜୁଆଲି ଇନକ୍ୱାରି ବି କରାଯାଏ, ପିଲାର କିଛି ଡାଉଟ୍ ଅଛି କି ନା ନାହିଁ। ତା ସହିତ ଆମର ପ୍ରିନ୍ସିପାଲ ସାର୍ ବି ଡାଉଟ୍ କ୍ଲିୟରିଂ ପାଇଁ ଆଉ ପ୍ରାକ୍ଟିସ୍ ଟେଷ୍ଟ ଉପରେ ବେଶୀ ଫୋକସ୍ ରଖନ୍ତି, ଯାହାଫଳରେ କି ପିଲାର ରୁଟ୍ ଲେବୁଲରୁ ଆମେ ମଜବୁତ କରିକି ତାଙ୍କୁ ଗଢ଼ିଥାଉ।
ଷ୍ଟୁଡେଣ୍ଟ ଆଉ ଲେକ୍ଚରଙ୍କ ମଧ୍ୟରେ ବଣ୍ଡିଂ କେମିତି ରୁହେ? ଫ୍ରେଣ୍ଡଲି ରୁହନ୍ତି କି ନାହିଁ? ପିଲାମାନଙ୍କର ଯାହା ବି କିଛି ଗୋଟେ ଥାଏ, ଦ୍ୱନ୍ଦ୍ୱ ଥିବ, ଆମେ ଫ୍ରିଲି ପଚାରିବୁ, ଏଇ ଡରଟା ସେମାନଙ୍କ ମନରେ ରହୁଛି କି?
ନାଇଁ, ଏଠି ଆମର ଷ୍ଟୁଡେଣ୍ଟ ଟିଚର ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ରିଲେସନ୍, ଯାହାଫଳରେ କି ପିଲାର ତାର ଇଭିନ୍ if ଖାଲି ପାଠ ପଢ଼ାରେ ଡାଉଟ୍ ଆସିଲେ ସେ ବି ପଚାରନ୍ତି। ତାର ଯଦି ହଷ୍ଟେଲରେ କି ବାହାରେ କିଛି ବି କି ଅସୁବିଧା ହେଇଥିବ, ଇଭିନ୍ if ତାଙ୍କ ଘରରେ ବି ସେ ଆଜିକାଲି ପିଲା ଏତେ ଆମ ସହିତ ରହୁଛନ୍ତି, ସାର୍ ଆମର ଫାଦରର ଏମିତି ଦେହ ଖରାପ କି ମୋତେ ଇଏ କରିବ, ତ ସେମାନେ ଆମ ସହିତ ଅତି ଖୋଲା ମନରେ କଥାବାର୍ତ୍ତା ହୁଅନ୍ତି। ଆଉ ତାଙ୍କର ଆମେ ସବୁ ପ୍ରକାରର କେୟାର ନେଉ। ହସ୍ପିଟାଲ ଦେହଠାରୁ ଆରମ୍ଭ କରି କିଛି ବି ହେଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇକି ତାଙ୍କର ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ସର୍ଟ ଆଉଟ୍ କରୁ।
ଏଇ କଲେଜଟା ବହୁତ ବହୁତ ଭଲ ଡିସିପ୍ଲିନ୍ କରେ ଆଉ ବହୁତ ଭଲ କୋର୍ସ ପ୍ରୋଭାଇଡ଼ କରେ। ଏଜୁକେସନ୍ କ୍ୱାଲିଟି ବହୁତ ଭଲ ଏଠିକାର। ଆଉ ଏଇଠି ବହୁତ ଭଲ ପ୍ଲେସମେଣ୍ଟସ୍ ବି ଆସେ। ଇଭେନ୍ ଏବେ ପର୍ଯ୍ୟନ୍ତ 15ଟା ପାଖାପାଖି ମେକାନିକାଲ୍ ବ୍ରାଞ୍ଚର ପ୍ଲେସମେଣ୍ଟ ଆସିସାରିଲାଣି। ସିଲେକ୍ସନ୍ 2ଟା କମ୍ପାନୀର ହେଇସାରିଲାଣି ଅଲରେଡ଼ି, ଆହୁରି କମ୍ପାନୀ ଆଗକୁ ବାକି ଅଛି। ଏଠି ହଷ୍ଟେଲ ଆକୋମୋଡେସନ୍ସ ଅଛି ଗର୍ଲସମାନଙ୍କର କ୍ୟାମ୍ପସ୍ ଭିତରେ। ଆଉ ଏଠି ପଢ଼ା ଫ୍ୟାସିଲିଟିସ୍ ବହୁତ ଭଲ। ଏଠି ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ କ୍ଲିୟରଲି ପଢ଼ାଯାଏ ଆଉ ଏଠି ବହୁତ ଭଲସେ ଡାଉଟ୍ କ୍ଲିୟରିଂ ବି କରାଯାଏ। ଯେଉଁଦିନ ଡାଉଟ୍ ଆସେ, ତା ନେକ୍ସଟ ଡେ ଏଟାକୁ କ୍ଲାରିଫାଏ କରନ୍ତି। ପ୍ଲେସମେଣ୍ଟ ଯେହେତୁ ଆସିଛି, ତ ଆମେ ପ୍ଲେସମେଣ୍ଟକୁ ଫାର୍ଷ୍ଟ ନେବା ଏକ୍ସପିରିଏନ୍ସ ପାଇଁ। ଯେଉଁଟା ଭଲ ପ୍ଲେସମେଣ୍ଟ ଆସିବ, ସେଇଟାକୁ ଆମେ ଯିବା।
ପଢ଼ାପଢ଼ି ଉପରେ ତ ନୀଳାଚଳ ପଲିଟେକ୍ନିକ୍ is best. ପଢ଼ାପଢ଼ି ବହୁତ ଭଲ ରହୁଛି। ଏନରୋଲମେଣ୍ଟ ପିଲା ବି ବହୁତ ଏନକରେଜ୍ ହେଉଛନ୍ତି କି ଏଇ କଲେଜରେ ଆମେ ପଢ଼ିବୁ। ଆଉ ଟିଚର୍ମାନଙ୍କ ବିହେଭିଅର୍ ଟୁୱାର୍ଡ଼ ଷ୍ଟୁଡେଣ୍ଟସ୍ ବହୁତ ଫ୍ରେଣ୍ଡଲି ରୁହେ, ଆଉ ଷ୍ଟୁଡେଣ୍ଟମାନେ ବି ଟିଚର୍ମାନଙ୍କ ଉପରେ ସପୋର୍ଟିଭ୍ ରୁହନ୍ତି। ଡାଉଟ୍ କ୍ଲିୟରିଂ ହେଉ କି ପ୍ରାକ୍ଟିକାଲ୍ କ୍ଲାସ୍ ହେଉ, ଯେଉଁ କେସ୍ରେ ବି ହେଉ, ପ୍ରତି ୱିକ୍ରେ ଦୁଇଥର ନହେଲେ ତିନିଥର ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖା ହୁଏ। ଆଉ ଯଦି ଡେଲି ଯାହାର ଡାଉଟ୍ ବାହାରିଲା, ସେ ମ୍ୟାଡ଼ାମକୁ ପର୍ସନାଲି କନସଲ୍ଟ କଲେ, ସାର୍ମାନଙ୍କୁ ପର୍ସନାଲି କନସଲ୍ଟ କଲେ ବି ସେମାନେ କ୍ଲିୟର୍ କରିଦିଅନ୍ତି ସେଇ ମୁହୂର୍ତ୍ତରେ। ମ୍ୟାମ୍, 3 ଇୟର୍ସ ଭିତରେ ପ୍ଲେସମେଣ୍ଟ ଆସିଛି ତିନିଟା କମ୍ପାନୀରୁ। ମୁଁ ଅଲରେଡ଼ି ୱିପ୍ରୋ କମ୍ପାନୀରେ ପାଇସାରିଛି, ଆଉ ଗୋଟେ HL ମ୍ୟାଣ୍ଡୋରେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଛି।
मैं यहाँ पे +2 के बाद आया हूँ एंड +2 के बाद क्यों आया? क्योंकि मेरे को थोड़ा एक्सप्लोर करना था डिप्लोमा में और डिप्लोमा कॉलेजेस में। So I search across the web And this was the topmost college in the web, and it was the most unique college I found in the web, and the resources and the brochure I looked, it was very absolute fantastic. And my father also recommended me this college because he has some friends and colleagues who has studied and they are still now working in this college, and I still believe that this college has much more to give to the students. And there are many other activities in this college like playing sports, having fun and outing and taking to the picnic and many other things. And the main thing about this college is practical labs are fantastic. Their equipment is top notch and everything is good about this college.